ମାଟ୍ରିମୋନି ସାଇଟ୍ରେ ମନ ଭାଙ୍ଗିଦେଲେ ଯୁବକ। ବିବାହର ପ୍ରଲୋଭନ ଦେଖାଇଲେ, କିନ୍ତୁ ପରେ ଠକିଦେଲେ। ତଦନ୍ତ ବେଳେ ଜଣାପଡ଼ିଲା ଠକ ହେଉଛନ୍ତି ତିନି ଛୁଆର ବାପା। ମିଠା ମିଠା କଥା କହି ଯୁବତୀଙ୍କଠାରୁ ନେଇଗଲେ 3 ଲକ୍ଷ ଓ ଦାମୀ ମୋବାଇଲ। ଏନେଇ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ପୋଲିସ। ଅଭିଯୋଗ ମୁତାବକ, ଗତ କିଛି ଦିନ ତଳୁ ପୀଡ଼ିତାଙ୍କ ସହ ଅଭିଯୁକ୍ତ ଜଣକର ସମ୍ପର୍କ ବଢ଼ିଥିଲା। ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ସ୍ଥିର କରିଥିଲେ। ଅଭିଯୁକ୍ତ ଜଣକ ନିଜ ପରିବାର ସଦସ୍ୟଙ୍କ ସହ ପୀଡ଼ିତା ଜଣଙ୍କୁ କଥା କରାଇଥିଲେ। ଖୁବ୍ଶୀଘ୍ର ଦୁହିଁଙ୍କର ବିବାହ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଦିନ ପରେ ଦିନ ଗଡ଼ି ଚାଲିବା ପରେ ଅଭିଯୁକ୍ତଙ୍କ ସମ୍ପର୍କରେ ଅଧିକ ଖୋଳତାଡ଼ କରିଥିଲେ ପୀଡ଼ିତା। ତାଙ୍କ ଗାଁ ଚନ୍ଦନେଶ୍ୱରରେ ପହଞ୍ଚିବା ପରେ ଅଭିଯୁକ୍ତ ଜଣକ ତିନି ଛୁଆର ବାପା ବୋଲି ଜାଣିବାକୁ ପାଇଥିଲେ। ଏହାରି ଭିତରେ ବିଭିନ୍ନ ଆଳ ଦେଖାଇ 3 ଲକ୍ଷ ଟଙ୍କା ଓ ଦାମୀ ମୋବାଇଲ ଠକି ନେଇଥିଲେ। ଏନେଇ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହେବା ପରେ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଲଭ୍, ସେକ୍ସ ଓ ଧୋକାର ଏକାଧିକ ଅଭିଯୋଗ ଥିବା ଜାଣିବାକୁ ପାଇଥିଲେ। ପୋଲିସ ମାମଲାର ତଦନ୍ତ କରିବା ସହ ଧୋକାବାଜ ଜଣକୁ କୋର୍ଟ ଚାଲାଣ କରିଛି।
ହେଲା, କଥା ହେଲୁ, ସେ ମୋ ଘର ଲୋକଙ୍କ ସହିତ ବି କଥା ହେଲେ। ତାଙ୍କ ରିଲେଟିଭ୍, ଯେହେତୁ ତାଙ୍କ ପାପା ମମି ନାହାନ୍ତି, ସେ ତାଙ୍କ ରିଲେଟିଭ୍ ମାନଙ୍କ ସହିତ ବି ମୋତେ ଭିଡ଼ିଓ କଲ୍ରେ କଥାବାର୍ତ୍ତା କରେଇଲେ ସମସ୍ତଙ୍କ ସହିତ। ତ ମୁଁ ଭାବି ପାରିଲିନି ସେ ଲୋକ ଫେକ୍ ହେଇଥିବ ବୋଲି, ଯେହେତୁ ଜଣେ ରିଲେଟିଭ୍ ମାନଙ୍କ ସହ କଥାବାର୍ତ୍ତା କରୁଛନ୍ତି, ଘରେ ଆଣିକି ଦେଖାଉଛି, ତାଙ୍କ ପ୍ରୁଫ୍ ସବୁ ଦେଉଛନ୍ତି, ପ୍ରୁଫ୍ ମାନେ ତାଙ୍କ ଆଇଡେଣ୍ଟି ପ୍ରୁଫ୍ ବଗେରା ସବୁ କିଛି। ତ ଆମେ ଭାବିନଥିଲୁ କି ଏସବୁ ସେ ଫେକ୍ ହେଇଥିବେ ବୋଲି। ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ସେ ମୋତେ ଫାର୍ଷ୍ଟ କହିଲେ, ତାଙ୍କ କାର୍ ଜିନିଷଟା କହିଲେ ମୋ କାର୍ ବେରେ ଅଛି। 10 ଦିନ ଗଲା, ଆମେ ପଚାରିଲୁ ତମ କାର୍ ବେରୁ କାହିଁକି ଆସୁନି ବୋଲି, କାରଣ ମୋର ବି କାର୍ ଅଛି, ଏତେ ଦିନ କେଉଁ ବେରେ ଅଛି କୁହ, ମୁଁ କଥା ହେଇଯାଉଛି, ଟାଟାରେ ମୋର ସବୁଠି ଚିହ୍ନା ଅଛନ୍ତି। ସେ କହିଲେ ନାଇଁ ମୋର ହେଇଯିବ, ତୁ ଚିନ୍ତା କରନି, ଏ କରନି କହିକି ବହୁତ କଥା ଚାଲିଲେ। ତ ସେଇଠୁ ମୋତେ ଡାଉଟ୍ ଷ୍ଟାର୍ଟ ହେଲା। ତାପରେ ସେଇ ଭିତରେ ଜଣେ ଲୋକ ଆସି ତାଙ୍କ ଘର ଆଗରେ ଛିଡ଼ା ହେଇକି ମୋର 4 ଲକ୍ଷ ଟଙ୍କା ନେଇଛି, ଏ କରିଛି। ସେ ଘର ଭିତରେ ଥିଲେ ଆଉ ସେ ମୋମେଣ୍ଟରେ ମୁଁ ତାଙ୍କ ଘରେ ଥିଲି। ତ ତାଙ୍କ ମେଡ଼୍ ମାନେ ବାହାରୁ ଚାବି ଦେଇକି କହୁଛନ୍ତି କି ନାଇଁ ବାବୁ ନାହାନ୍ତି, ଆପଣମାନେ ଯାଆନ୍ତୁ, ପରେ ଆସିବେ କହି। ତ ସେଇଠୁ ମୋର ଡାଉଟ୍ ହେବା ଷ୍ଟାର୍ଟ ହେଲା ସେ ଜିନିଷକୁ ନେଇକି। His name is Diptiraj Patnaik. ମୋତେ କହିଲେ I'm son of late Hemant Kumar Patnaik, IMS college ହେଉଛି ମୋ ବାପାଙ୍କର, he is the founder ସେ କହିଥିଲା, he is divorcee ବୋଲି କହିଥିଲେ। ତ ଆମ ଘର ଲୋକ ବି ସହିତ କଥାବାର୍ତ୍ତା ହେଇଥିଲେ, 'cause we are looking for early marriage. ତ ଘର ଲୋକଙ୍କ ସହିତ କଥା ହେଲେ, ଘର ଲୋକଙ୍କୁ କହିଥିଲେ, ମୋତେ ତ କହିନାହାନ୍ତି, ଘର ଲୋକଙ୍କ ଆଗରେ କହିଲେ କି ଆମର 32ଟା ଫ୍ଲାଟ୍ ଅଛି ଏଠି, ଆମର 5 ଲକ୍ଷ ଟଙ୍କା ଘର ଭଡ଼ା ଆସୁଛି, ଆମର କଲେଜ ମୋର ପାର୍ଟନରସିପ୍ ମାନେ ମୋ ଭାଇର ଆଉ ମୋର ସେୟାର ଅଛି, ମୋର 50% ଆସୁଛି, ତ ଆଉ ମୁଁ ଷ୍ଟକ୍ ମାର୍କେଟରେ ବି କରୁଛି। ତ ଆମ ସହିତ ଗୋଟେ ଡମି ଫେକ୍ ଆପ୍ ଷ୍ଟକ୍ ମାର୍କେଟର ଯେଉଁ ଅଛି, ପରେ ମୁଁ 15 ଦିନ ପରେ ଜାଣିବାକୁ ପାଇଲି ସେଟା ଡମି ଆପ୍ ଥିଲା, ଯେଉଁଠିକି ଦିନକୁ 60 ଲକ୍ଷ, 12 ଲକ୍ଷ, 15 ଲକ୍ଷର ସେ ଆମକୁ ଟ୍ରାଞ୍ଜାକ୍ସନ୍ ଦେଖାଉଥିଲେ। ବଟ୍ ଯାହା ବି ସେ ଆପଣ ଫାର୍ଷ୍ଟ ଯାଇକି ଗୋଟେ ପୋଲିସ ଭେରିଫିକେସନ୍ ତାଙ୍କ ନିୟରେଷ୍ଟ ଥାନାରେ କରେଇ ନିଅନ୍ତୁ, ଯେତେ ବି ଜେନୁଇନ୍ ପ୍ରୋଫାଇଲ୍ ହେଇଥାଉ, ପୋଲିସ ଭେରିଫିକେସନ୍ କରାନ୍ତୁ, ତାପରେ ଆପଣ ପ୍ରୋସିଡ୍ କରନ୍ତୁ।
ଏ ସମ୍ପର୍କରେ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ମାନସ ମହାପାତ୍ର। ମାନସ, ମାଟ୍ରିମୋନି ସାଇଟ୍ରେ ପୁଣି ଠକି ହୋଇଥିବା ଅଭିଯୋଗ ଆଣିଛନ୍ତି ଆଉ ଜଣେ ଯୁବତୀ। ଏଥର ସେ କ'ଣ କହିଛନ୍ତି ଏବଂ କିଭଳି ସେ ଠକିର ଶିକାର ହେଲେ?
ଦେଖନ୍ତୁ, ପ୍ରଥମେ ଦୁହିଁଙ୍କ ଭିତରେ ଗୋଟିଏ ସମ୍ପର୍କ ସ୍ଥାପନ ହେଇଥିଲା ମାଟ୍ରିମୋନିଆଲ ସାଇଟରୁ। ଦୁହେଁ ଦୁହିଁଙ୍କୁ ଜୀବନ ସାଥୀ ଭାବରେ ବାଛିବା ପାଇଁ ପ୍ରଥମେ ଏଇ ମାଟ୍ରିମୋନିଆଲ ସାଇଟରୁ ହିଁ ସେ ଦୁହିଁଙ୍କ ଭିତରେ ଗୋଟେ ରିଲେସନ ଡେଭଲପ କରିଥିଲେ। କିନ୍ତୁ ନା ସେ ଯୁବତୀ ଜଣକ ବା ପୀଡ଼ିତା ଜଣକ ଜାଣିଥିଲେ ଇଏ ଯିଏ ରହିଛନ୍ତି ବା ତାଙ୍କର ଯିଏ ଜୀବନ ସାଥୀ ହବାକୁ ଯାଉଛନ୍ତି ସେ ତିନୋଟି ଛୁଆର ବାପା ବୋଲି। ଏ କଥାଟି ଶୁଣିଲେ ସାଧାରଣତଃ ଅଡୁଆ ଲାଗୁଥିବ, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁର ଥାନାରେ ହୋଇଥିବା ଏତଲା ମୁତାବକ ପୋଲିସ ଯେଉଁ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି, ତାର ଯାହା ମଧ୍ୟ ଷ୍ଟେଟମେଣ୍ଟ ରହିଛି, ତା ଦ୍ୱାରା ଯାହା ଜଣାପଡିଛି ଯେ ଜଣେ ପୀଡ଼ିତାଙ୍କ ସହିତ 2 ବର୍ଷ ତଳୁ ତାଙ୍କର ସମ୍ପର୍କ ସ୍ଥାପନ ହୋଇଥିଲା। ନିଜକୁ ସେ ଜଣେ କଲେଜ ମାଲିକଙ୍କ ପୁଅ ବୋଲି କହିଥିଲେ, ବିବାହ କରିବା ପାଇଁ ଚାହୁଁଥିଲେ ଏବଂ ବେପାର ହିସାବରେ ସେ ଟ୍ରେଡ ମାର୍କେଟରେ କୋଟି କୋଟି ଟଙ୍କା ବିନିଯୋଗ କରିଥିବାର ପ୍ରଲୋଭନ ମଧ୍ୟ ଦେଖାଇଥିଲେ। ଏବଂ ସବୁ କଥା ପରେ ଉକ୍ତ ଯୁବତୀ ଜଣଙ୍କୁ ସେ ନିଜ ଘରକୁ ନେଇଥିଲେ, ପରିବାର ସଦସ୍ୟଙ୍କ ସହିତ ମିଶାଇଥିଲେ। ଖୁବ ଶୀଘ୍ର ବିବାହ ତାରିଖ ଫାଇନାଲ ହବ ବୋଲି ଗୋଟେ ପ୍ରକାର ମଧ୍ୟ କଥା ସେ ସ୍ପଷ୍ଟ କରିଥିଲେ। କିନ୍ତୁ ଏହାରି ଭିତରେ ନା ତାଙ୍କ ପରିବାର ବର୍ଗ ନା ଯୁବତୀଙ୍କ ପରିବାର ବର୍ଗ କେହି ବି ଜାଣିଥିଲେ ଦୁହିଁଙ୍କ ଭିତରେ ଗୋଟେ ପ୍ରକାର ଧୋକା ହଉଛି ବୋଲି। ତେଣୁ ଏ ସବୁ ଭିତରେ ଯେତେବେଳେ ବାରମ୍ବାର ଡେଟ୍ ଗଡି ଚାଲିଥିଲା, ସେ ବିବାହ ପାଇଁ ରାଜି ହେଇନଥିଲେ। ତେଣୁ ଯୁବତୀ ଜଣକ ତାଙ୍କର ଯୋଉ ଘର ଥିଲା ସେ ଘରଟି ଯାଇକି ପହଞ୍ଚିଥିଲେ ବା ବାଲେଶ୍ୱର ଚନ୍ଦନେଶ୍ୱରରେ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ତାଙ୍କର ଯାହା ସାଙ୍ଗେ ବିବାହ ହବାକୁ ଅଛି ବା ଯେଉଁ ଯୁବକଙ୍କୁ ସେ ବିବାହ କରିବାକୁ ଯାଉଛନ୍ତି ତାଙ୍କର ତିନୋଟି ଛୁଆ ଅଛି।
ତା ସହିତ ସେ ପୂର୍ବରୁ ବିବାହ କରିଛନ୍ତି। କେବଳ ଗୋଟିଏ ବିବାହ ନୁହେଁ ବା ଜଣେ ଯୁବତୀଙ୍କୁ ଏଭଳି ସେ ଫସେଇ ନାହାନ୍ତି।
ନିଶ୍ଚିତ ଭାବରେ ଥାନାର ଦ୍ୱାରସ୍ଥ ହେବା ପରେ ସମ୍ପୃକ୍ତ ଯୁବକଙ୍କ ବିଷୟରେ ଆହୁରି ଅନେକ ତଥ୍ୟ ପାଇଥିଲେ ଏହି ଯୁବତୀ ଜଣକ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ, ଫୋନ୍ ଲାଇନରେ ଯୋଡ଼ି ହୋଇଥିବାରୁ, ଏ ପ୍ରସଙ୍ଗରେ ସବିଶେଷ ସୂଚନା ଦେଇଥିବାରୁ।